କ୍ରିକେଟ ପାଇଁ ଇତିହାସ ହୋଇ ରହିବ ବର୍ଷ 2021। ଧୋନିଙ୍କ ଉତ୍ତରାଧିକାରୀ ତଥା ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କ ପାଇଁ 2021 ଥିଲା ବିବାଦର ବର୍ଷ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ କୋହଲିଙ୍କ ବିବାଦ ବର୍ଷ ଶେଷରେ କ୍ରିକେଟ ଦୁନିଆରେ ସୃଷ୍ଟି କରିଥିଲା ଚହଳ। ଟ୍ୱେଣ୍ଟି ଟ୍ୱେଣ୍ଟିର ଅଧିନାୟକ ପଦରୁ କୋହଲିଙ୍କ ଇସ୍ତଫା ଘୋଷଣା କ୍ରିକେଟ ଦୁନିଆକୁ ଯେତିକି ଚକିତ ନ କରିଥିଲା, ଦିନିକିଆ ଅଧିନାୟକ ପଦରୁ ବିଦା ହେବା ରହିଥିଲା ଚର୍ଚ୍ଚାରେ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, 2021 ବିରାଟଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଆଉ ସେ କେଉଁ କେଉଁ ବିବାଦରେ ଘେରିଥିଲେ, ଆସନ୍ତୁ ସେ ବିଷୟରେ ଜାଣିବା। 2017ରେ ମହେନ୍ଦ୍ର ସିଂ ଧୋନି ଅଧିନାୟକତ୍ୱ ଛାଡ଼ିବା ପରେ ବିରାଟ କୋହଲି ହୋଇଥିଲେ ଭାରତୀୟ କ୍ରିକେଟର ବେତାଜ ବାଦଶାହ। ଏହାପରେ 3 ବର୍ଷ ଯାଏଁ ତାଙ୍କୁ କେହି କଡ଼ା ଟକ୍କର ଦେଇପାରିନଥିଲେ ଏବଂ ସବୁଆଡ଼େ କେବଳ କୋହଲି ହିଁ କୋହଲି। ବିସିସିଆଇରେ ଦୃଢ଼ ପ୍ରଶାସନର ଅଭାବରେ କୋହଲି ହିଁ ସବୁ ନିଷ୍ପତ୍ତି ନେବାକୁ ଆରମ୍ଭ କଲେ ଏବଂ ଭାରତୀୟ ଦଳର ଭଲ ପ୍ରଦର୍ଶନ ଦେଖି କେହି ଆପତ୍ତି ମଧ୍ୟ କଲେ ନାହିଁ। କିନ୍ତୁ ଆଇସିସି ଟାଇଟଲ ଜିତିବାରେ ବିଫଳ ହୋଇଥିଲା ଦଳ। ତାପରେ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହା 2019ରେ ବିସିସିଆଇର କମାଣ ଧରିଥିଲେ। ବର୍ଷେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପରେ ଟି-20 ଦଳର ଅଧିନାୟକତ୍ୱ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ କୋହଲି। ୱାନ୍ଡେ ଦଳର ଅଧିନାୟକତ୍ୱ ଛାଡ଼ିବାକୁ କିନ୍ତୁ ତାଙ୍କର କୌଣସି ଯୋଜନା ନଥିଲା। ହେଲେ ଦିନିକିଆ ଅଧିନାୟକତ୍ୱରୁ ବିସିସିଆଇ ତାଙ୍କୁ ମୁକ୍ତି ଦେବା ପରେ ଆରମ୍ଭ ହୋଇଥିଲା ବିବାଦ। ଗାଙ୍ଗୁଲିଙ୍କ ସହ ମତଭେଦ। ଗାଙ୍ଗୁଲିଙ୍କ ସହ ମତଭେଦରେ କୋହଲିଙ୍କ ହାତରୁ ଓଡିଆଇ ଦଳର ଅଧିନାୟକତ୍ୱ ଚାଲିଗଲା, ଯାହାପରେ ଗାଙ୍ଗୁଲି ଓ ତାଙ୍କ ମଧ୍ୟରେ ଥିବା ତିକ୍ତତା ସାମ୍ନାକୁ ଆସିଥିଲା। ଉଭୟ ପରସ୍ପର ମତକୁ ସର୍ବସାଧାରଣରେ ଅସ୍ୱୀକାର କରିଥିଲେ। ସୀମିତ ଓଭର ଅଧିନାୟକତ୍ୱ ରୋହିତ ଶର୍ମାଙ୍କୁ ହସ୍ତାନ୍ତର କରିଦିଆଗଲା, ଯାହାପରେ କୋହଲି ଓ ବିସିସିଆଇ ମଧ୍ୟରେ ବିବାଦ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲା। ବର୍ଷ 2021 ଯେମିତି କୋହଲିଙ୍କ ଉପରେ କଳା ବାଦଲ ଭଳି ଢାଙ୍କି ହୋଇଯାଇଥିଲା। 2 ବର୍ଷ ହେଲା ଶତକ ଅପେକ୍ଷାରେ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେଞ୍ଚୁରିଆନ ଟେଷ୍ଟ ମ୍ୟାଚ୍ରେ ଉଭୟ ଇନିଂସରେ ବିଫଳ କୋହଲି। ପ୍ରଥମ ଇନିଂସରେ 35 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 18 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ବିରାଟ କୋହଲି। ଯାହାପରେ 2019ରୁ ଫ୍ୟାନ୍ମାନେ ଅପେକ୍ଷା କରିଥିବା କୋହଲିଙ୍କ 71ତମ ଶତକ ବି ଅପେକ୍ଷାରେ ହିଁ ରହିଗଲା। 2019ରେ ବାଂଲାଦେଶ ବିପକ୍ଷରେ ଶତକ ମାରିଥିଲେ କୋହଲି। ଅନ୍ତର୍ଜାତୀୟ କ୍ରିକେଟରେ କୋହଲିଙ୍କର ଏହା ଥିଲା 70ତମ ଶତକ। ପଣ୍ଟିଂ 71 ଶତକ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସଚିନ ତେନ୍ଦୁଲକର 100 ଶତକ ମାରିଛନ୍ତି, କିନ୍ତୁ ଏହି ଶତକ ପରେ କୋହଲିଙ୍କ ବ୍ୟାଟ୍ ପୁରା ଶାନ୍ତ ପଡ଼ିଯାଇଛି। 2021ରେ ଗୋଟିଏ ମଧ୍ୟ ଶତକ ମାରିପାରି ନାହାନ୍ତି କୋହଲି। ଏହା ମଧ୍ୟରେ 2 ବର୍ଷ ବିତିଗଲାଣି, ହେଲେ କୋହଲିଙ୍କ ବ୍ୟାଟ୍ରୁ ଶତକୀୟ ପାରି ଆଉ ଦେଖିବାକୁ ମିଳିଲା ନାହିଁ। ଏବେ ବି 71ତମ ଶତକ ଅପେକ୍ଷାରେ କୋହଲି। କୋହଲି ରବି ଶାସ୍ତ୍ରୀଙ୍କ ଯୁଗ ଶେଷ। ଟି-20 ବିଶ୍ୱକପ୍ରୁ ଟିମ୍ ଇଣ୍ଡିଆ ଶୀଘ୍ର ବାହାରିବା ସହ କୋହଲି ଏବଂ ରବି ଶାସ୍ତ୍ରୀଙ୍କ ଯୁଗ ମଧ୍ୟ ଶେଷ ହୋଇଯାଇଥିଲା। କୋହଲିଙ୍କ ନେତୃତ୍ୱାଧୀନ ଟେଷ୍ଟ ଦଳର ସମ୍ଭାବନାକୁ କେହି ସନ୍ଦେହ କରୁନାହାନ୍ତି, କିନ୍ତୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡଠୁ ମିଳିଥିବା ପରାଜୟ ଫ୍ୟାନ୍କୁ ନିରାଶ କରିଛି। ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ତ ପହଞ୍ଚିଗଲା, କିନ୍ତୁ ଟାଇଟଲ ମ୍ୟାଚ୍ରେ ବାଜି ମାରି ନେଇଥିଲା ନ୍ୟୁଜିଲାଣ୍ଡ। ବିବାଦ ମଧ୍ୟରେ ଶେଷ ହୋଇଥିବା କୋହଲିଙ୍କ କ୍ରିକେଟ 2021 ଆଗକୁ କେଉଁଆଡ଼େ ଯାଉଛି, ଏହା କେବଳ ତାଙ୍କ ବ୍ୟାଟ୍ ହିଁ କହିବ। ନୂଆ ବର୍ଷରେ ପୁଣି ପୁରୁଣା ଫର୍ମକୁ ଫେରି କୋହଲି ନିଜ ପ୍ରତିଷ୍ଠା ବଜାୟ ରଖୁଛନ୍ତି ନା ଆଗକୁ ତାଙ୍କ କ୍ୟାରିୟର ଏମିତି ଦୋଦୁଲ୍ୟମାନ ପରିସ୍ଥିତିର ଅନ୍ତ ଘଟୁଛି, ତାହା ସମୟ କହିବ। ସେ ଯାହା ବି ହେଉ, ମିଷ୍ଟର କୁଲ ଧୋନିଙ୍କ ପରେ ଭାରତୀୟ କ୍ରିକେଟକୁ ଏକ ନୂଆ ଉଚ୍ଚତାରେ ପହଞ୍ଚାଇଥିବା କୋହଲିଙ୍କ କ୍ରିକେଟ କ୍ୟାରିୟରକୁ ବିଶ୍ୱ ସବୁଦିନ ମନେ ରଖିବ। ଆଶା କରୁଛି ଏହି ରିପୋର୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshTV.com। ଆମ ୟୁଟ୍ୟୁବ୍ ଓ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।